ନାଲକୋ ଆସ୍ପନର ପାଉଁଶ ପାଣି ନନ୍ଦିରା ଜୋରରେ ମିଶି ଗ୍ରାମବାସୀ ହନ୍ତସନ୍ତ। ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଦେଇ ଯାଇଥିବା ନନ୍ଦିରା ଜୋରରେ ମିଶିଛି ନାଲକୋ ଆସ୍ପନର ପାଉଁଶ ପାଣି, ଯାହାଫଳରେ ଆଖପାଖ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ମୁତାବକ, ନନ୍ଦିରା ଜୋରର ପାଣି ଉପରେ ଆଖପାଖ ଅଞ୍ଚଳର 5ଟି ପଞ୍ଚାୟତର ଗ୍ରାମବାସୀ ନିର୍ଭର କରନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଅଳ୍ପ ବର୍ଷା ହେଲେ ନାଲକୋ ଆସ୍ପନର ପାଉଁଶ ପାଣି ନନ୍ଦିରା ଜୋରରେ ମିଶେ। ନାଲକୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଏ ନାହିଁ, ଯାହାଫଳରେ ଆଖପାଖ ପଞ୍ଚାୟତର ଲୋକେ ଜୋର ପାଣିକୁ ବ୍ୟବହାର କରିପାରୁନାହାନ୍ତି। ଲୋକମାନେ ଏଥିରେ ଗାଧୋଇବା ଦ୍ୱାରା ଚର୍ମ ରୋଗ ହେଉଥିବା ବେଳେ ଗୋରୁଗାଈ ମଧ୍ୟ ଏହି ପାଣିକୁ ପିଇ ପାରୁନାହାନ୍ତି। ଯଦି ଏହାର କୌଣସି ସମାଧାନ ନାଲକୋ ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ବାରମ୍ବାର ଏଇ ପାଉଁଶ ପାଣି ଛାଡ଼ୁଛି। ତାକୁ କହିଲା ସତ୍ତ୍ୱେ ମଧ୍ୟ ସେ ବାରମ୍ବାର ଛାଡ଼ୁଛି, ଆଉ ତାର ମନମୁଖୀ ଶାସନ।
ବର୍ତ୍ତମାନ କେତେ କ'ଣ ଦେଖିଲେ ଏବେ ପାଣି କେମିତି କ'ଣ ସବୁ ଚଳୁଛନ୍ତି, କେମିତି ୟା ଉପରେ କ'ଣ ନିର୍ଭର କେତେ କରୁଛନ୍ତି?
ପାଣି ତ ଏଟାକୁ ୟୁଜ୍ କରିହେବନି ଏଇନେ, ପୁରା ମାସେ ପର୍ଯ୍ୟନ୍ତ ୟୁଜ୍ କରିହେବନି।
ନିର୍ଭର କରୁଛନ୍ତି?
5ଟା ପଞ୍ଚାୟତ ୟାକୁ ନିର୍ଭର କରୁଛୁ।
କୋଉ କୋଉ ପଞ୍ଚାୟତ କହିଲେ?
ଆମର ପ୍ରଥମ ହେଉଛି କୁକୁଡ଼ା ପଞ୍ଚାୟତ, ବଳରାମ ପ୍ରସାଦ ପଞ୍ଚାୟତ, ଭୋଗବେରାଣୀ, ଜଗନ୍ନାଥପୁର, 5ଟା ପଞ୍ଚାୟତ ୟା ଉପରେ ନିର୍ଭର କରୁଛୁ।
ତ ସେ କିଛି ଲୋକ ମୋତେ ଫୋନ୍ ଯୋଗେ ଜଣାଇଥିଲେ। ତାପରେ ମୁଁ ଆସି ଦେଖିଲି, ଉପର ମୁଣ୍ଡରେ ଯେବେ ଯେବେ ବର୍ଷା ହେଉଛି, ନାଲକୋ ତା ସ୍ପଟ ପାଣିଟି ଏଇ ଜୋରରେ ଛାଡ଼ି ଦେଉଛି, ଯାହାଫଳରେ ଆମ୍ଭମାନେ ଯେଉଁ ପାଣି ୟୁଜ୍ କରୁଛୁ ତା ବିଭିନ୍ନ ରୋଗର ସମସ୍ୟା ହେବାକୁ ପଡ଼ୁଛି। ମୁଁ ସକାଳେ ଦେଖିଲି, ଗୋଟେ ଗୋରୁ ପାଣି ପିଇବାକୁ ଆସିଲା, ଦେଖିଲା ପାଣିକି ଶୁଙ୍ଘିବା ମାତ୍ରେ ସେ ପଳେଇଲା। ତ ଏହାର କିଛି ସ୍ଥାୟୀ ସମାଧାନ ନ କଲେ, ଆମେ ବିଭିନ୍ନ ବାରମ୍ବାର ଜଣାଇଥିଲୁ ନାଲକୋ କର୍ତ୍ତୃପକ୍ଷକୁ, ତ ଏହାର କିଛି ନାଲକୋ କର୍ତ୍ତୃପକ୍ଷ ଏହାର କିଛି ସମାଧାନ କରୁନାହାନ୍ତି।
Bureau report, NNS Odia.